Hello everybody, welcome to YouTube channel Career Corridor Classes. ତ ଆଜି ଆମେ ପେଡାଗୋଜି ଆଣ୍ଡ ଇଭାଲୁଏସନ୍, ଯେଉଁଟାକି ଆପଣମାନଙ୍କର RST main ଏକ୍ଜାମ୍ର ଗୋଟେ ସବଜେକ୍ଟ ରହିଛି, ତାର ଆଜି ଆମେ 20ଟି ଇମ୍ପୋର୍ଟାଣ୍ଟ MCQର ମକ୍ ଟେଷ୍ଟ ଦେବା, ଯାହାକି ତୁମ ପୁରା ଫୁଲି ସିଲାବସ୍ ବେସ୍ଡ ଆଉ ଏକ୍ଜାମ୍ ପାଟର୍ନ ଅନୁସାରେ ତୁମର ଏଇ କୋଶ୍ଚିନ୍ଟି ପ୍ରିପେୟାର କରାହେଇଛି। ତ ୟା ପୂର୍ବରୁ ଅଲରେଡ଼ି ତିନିଟା mock test, short mock test ସରିଛି। ତ ଆଜିର ମକ୍ ଟେଷ୍ଟକୁ ମିଶାଇଲେ ଆମର ସମ୍ପୂର୍ଣ୍ଣ ଭାବରେ ଗୋଟେ 150 ମାର୍କର ମକ୍ ଟେଷ୍ଟ ହୋଇଯିବ। ତ ଯେଉଁମାନେ ବି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଅଛି, ସମସ୍ତେ ଯାଇ ଟେଲିଗ୍ରାମରେ ଜଏନ୍ ହୁଅ। ତ ଡେରି କରିବାନି, କ୍ଲାସ୍ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ ନା, what are the tools used by teachers to help learners to learn a concept easily? ତ ଆନ୍ସର କର। ତ କ୍ୱେଶ୍ଚିନ୍ କ'ଣ ଦେଲା ନା, what are the tools used by teachers to help learners to learn a concept easily? ତ ଟୁଲ୍ସଟା କ'ଣ? ଆନ୍ସର କର। ମକ୍ ଟେଷ୍ଟ ଏଇଟା ମୁଁ ଆଉ ତୁମକୁ ଏତେ ବ୍ରିଫଲି ବୁଝେଇବିନି, କାହିଁକିନା ଏଇଟା ତୁମମାନଙ୍କର ଏକ୍ଜାମ୍ ଯେହେତୁ ଚାଲିଛି। ତ ଆନ୍ସର କର, କ୍ୱେଶ୍ଚିନ୍ଟିକୁ ପଢ଼। ଦେଖ, ଆ ପୂର୍ବରୁ ଅଲରେଡ଼ି ପେଡାଗୋଜିର ଟପିକ୍ ୱାଇଜ୍ MCQ discussion ହେଇଥିଲା। ତ ଯେଉଁମାନେ ବି ଦେଖିନାହ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିନେବ। ତ ରାଇଟ୍ ଆନ୍ସର କ'ଣ ହେବ ନା, ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି ହେବ, ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ସ। ଯେଉଁମାନେ କଲ, ମାର୍କିଂ କର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, when a pin pricks our finger, we withdraw it from the pin. Such behavior does not fall under the learning category. It is? ତ ଏଇଟା କେଉଁ ପ୍ରକାର ଆକ୍ସନ୍ ହେବ? ଆନ୍ସର କର ସମସ୍ତେ। ସମସ୍ତେ ଆନ୍ସର କର, ଜଲ୍ଦି ଜଲ୍ଦି ଆନ୍ସର କର ସମସ୍ତେ। ତ ରାଇଟ୍ ଆନ୍ସର କ'ଣ ହେବ? କ୍ୱେଶ୍ଚିନ୍ଟିକୁ ଭଲସେ ବୁଝ, ଆନ୍ସର କର। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ ହେବ, ରିଫ୍ଲେକ୍ସ ଆକ୍ସନ୍। ଯେଉଁମାନେ କରିଛ, ମାର୍କିଂ କର। ନେକ୍ସଟ କ୍ୱେଶ୍ଚିନ୍ ଯିବା ନା, the relation between the results of a techniques of measurement and other indicators of the characteristics that are measured is? Answer କର। କ୍ୱେଶ୍ଚିନ୍ଟିକୁ ଭଲସେ ବୁଝ ଏବଂ ଆନ୍ସରଟି କର, କାହିଁକିନା ଏଇଟା ତୁମର ମକ୍ ଟେଷ୍ଟ ଚାଲିଛି। ତ ମୁଁ ତ ଏଥିରେ କ୍ଲିଅରଲି ବୁଝେଇବିନି। ନେକ୍ସଟ ଗୋଟେ କ୍ଲାସ୍ କରିବା, ସେଥିରେ ପେଡାଗୋଜି ମାରାଥନ୍ କରିବା ଆଉ ଏଇ 20ଟା କ୍ୱେଶ୍ଚିନ୍ର ବ୍ରିଫଲି ଡିସ୍କସନ୍ କରିବା। ଓକେ, ଆନ୍ସର କର ଜଲ୍ଦି। କ୍ୱେଶ୍ଚିନ୍ ଗୁଡ଼ିକ ତୁମର RST syllabus based question ଆଉ ପ୍ରତ୍ୟେକ ଟପିକ୍ ୱାଇଜ୍ କ୍ୱେଶ୍ଚିନ୍ ଆସିଛି ଆଉ ଏଇ ଟାଇପ୍ର କ୍ୱେଶ୍ଚିନ୍ ହିଁ ତୁମ ଏକ୍ଜାମରେ ଆସିବ। ଅଲରେଡ଼ି ଆ ପୂର୍ବରୁ ପାଞ୍ଚଟା ମକ୍ ଟେଷ୍ଟ ହେଇଥିଲା। ଏଇଟା ଯଦି ଆମେ ଟୋଟାଲ୍ ଉପରେ ମିଶାଇବା, ଛଅଟା ମକ୍ ଟେଷ୍ଟ ହେବ। ତ ଛଅଟା ମକ୍ ଟେଷ୍ଟରେ ତୁମେ 100ଟା MCQ discussion already କଲଣି। ତ ଆପ୍ରୋକ୍ସିମେଟଲି 100 ଭିତରୁ ପିଲେ ନିହାତି କ୍ୱେଶ୍ଚିନ୍ ପଡ଼ିବ, ଗ୍ୟାରେଣ୍ଟି ଦେଉଛି ତୁମମାନଙ୍କୁ। ତୁମେ 100ଟା MCQ discussion କଲଣି, ତୁମର 100ଟା MCQରୁ ମଝିରେ ମାରାଥନ୍ ଗୋଟେ କରିଥିଲେ 100ଟା, ପ୍ଲସ୍ ଆଜି 20ଟା, 120ଟି କ୍ୱେଶ୍ଚିନ୍ ହେଲାଣି। 120ରୁ ପକ୍କା କ୍ୱେଶ୍ଚିନ୍ ଆସିବ ପିଲେ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି ହେବ, କନଷ୍ଟ୍ରକ୍ଟ ଭ୍ୟାଲିଡିଟି। ଯେଉଁମାନେ କରିଛ, ମାର୍କିଂ କର। ନେକ୍ସଟ କ୍ୱେଶ୍ଚିନ୍ ଦେଖ ନା, characteristics of good evaluation are? Answer କର। ତ ଗୁଡ୍ ଇଭାଲୁଏସନ୍ର କ୍ୟାରେକ୍ଟରିଷ୍ଟିକ୍ସ କ'ଣ ହେବ? ଆନ୍ସର କର ସମସ୍ତେ ଜଲ୍ଦି।
ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି ହେବ, validity, reliability, okay, practicability, fairness ଆଉ ୟୁଜଫୁଲନେସ୍। ଯେଉଁମାନେ ଆନ୍ସର କରିଛ, ମାର୍କିଂ କର। ନେକ୍ସଟ କ୍ୱେଶ୍ଚିନ୍ ଯିବା ନା, which of the following is not a part of teacher centered method? Answer କର। Which of the following is not a part of teacher centered method? ଜଲ୍ଦି ଆନ୍ସର କର। ତ ଟିଚର ସେଣ୍ଟର୍ଡ ମେଥଡ଼ କୋଉଟା ନୁହଁ? ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି ହେବ, problem solving is not a teacher centered method. Next question ଦେଖ। All of the following are tools and techniques used in formative assessment except. Answer କର, କୋଉଟାକୁ ଛାଡ଼ିକି? ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ସି ହେବ, ପ୍ରି ଟେଷ୍ଟ। ଓକେ, ଯେଉଁମାନେ କରିଛ ମାର୍କିଂ କର। ନେକ୍ସଟ କ୍ୱେଶ୍ଚିନ୍ ଦେଖ। Right from birth itself we learn which of the following skill? Answer କର। ତ ଆନ୍ସର ଜଲ୍ଦି କର। Right from birth itself we learn which of the following skill? Question easy ଅଛି, 7 ନମ୍ବର କ୍ୱେଶ୍ଚିନ୍, ସମସ୍ତେ ଜଲ୍ଦି ଆନ୍ସର କର। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ସି ଡି ହେବ ନା, 1, 2 and 4। Problem ସଲଭିଂଟା ଆମେ ଶିଖି ନଥାଉ, ବଡ଼ ହେଲେ ଶିଖିଥାଉ। ଓକେ, ତ ରାଇଟ୍ ଆନ୍ସର ହେଉଛି option number D. Next question ଦେଖ। ଟିଚର ସେଣ୍ଟର୍ଡ ଲର୍ଣ୍ଣିଂ କ'ଣ? ଆନ୍ସର କର। Teacher centred learning. ତ teacher centred learning right answer ହେବ ଅପସନ୍ ନମ୍ବର କୋଉଟା? ଜଲ୍ଦି କର। ତ ଟିଚର ସେଣ୍ଟର୍ଡ ଲର୍ଣ୍ଣିଂର ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ସି ହେବ ନା, is a conventional approach. ଯେଉଁମାନେ କରିଛ ମାର୍କିଂ କର। ନେକ୍ସଟ କ୍ୱେଶ୍ଚିନ୍ ଦେଖ। All of the following are features of humanistic approach to learning except. ତ ଆନ୍ସର କର, କୋଉଟା ଛାଡ଼ିକି? ଆନ୍ସର କର ଜଲ୍ଦି ନା। All of the following are features of humanistic approach to learning except. Answer କର, କୋଉଟାକୁ ଛାଡ଼ିକି? ରାଇଟ୍ ଆନ୍ସର କ'ଣ ହେବ ନା, ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ସି ହେବ ନା, it is a very old method in learning as. Okay, ଏଇଟା ହେଉଛି ଆମର ଏକ୍ସେପ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ ନମ୍ବର 10 ଦେଖ।
Which of the following type of questioning is likely to involve subjectivity? Answer କର ନା। Which of the following type of questioning is likely to be involve subjectivity? Answer କ'ଣ ହେବ? ଜଲ୍ଦି କର। ତ ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ନମ୍ବର ଏ ହେବ, ଏସେ ଟାଇପ୍ ଆଇଟମ୍ସ। ଓକେ, ଯେଉଁମାନେ କରିଛ ମାର୍କିଂ କର। ନେକ୍ସଟ କ୍ୱେଶ୍ଚିନ୍ ଦେଖ ନା, which of the following says about constructivism? Answer କର କୋଉଟା? ଟାଇମ୍ ଦେଲି ତୁମମାନଙ୍କୁ। ତ ରାଇଟ୍ ଆନ୍ସର କ'ଣ ହେବ ନା ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ ହେବ, knowledge can be constructed by interaction with the environment. Okay, next question ଯିବା। କ୍ଲିୟର ସମସ୍ତେ? ଯେଉଁମାନେ ଠିକ୍ କରିଛ ମାର୍କିଂ କର। ନେକ୍ସଟ ଦେଖ, which of the following is the view of Piaget regarding learning? Answer କର। ତ which of the following is the view of Piaget regarding learning? Answer କର ସମସ୍ତେ। ତ ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ନମ୍ବର ସି ହେବ, learning influenced by learners' developmental stages. Clear ହେଲା? ଯେଉଁମାନେ କରିଛ ମାର୍କିଂ କର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, learning centered approach lays emphasis on. Answer କର। ଇଜି ଅଛି କ୍ୱେଶ୍ଚିନ୍ଟା। Learning centered approach lays emphasis on. ତ ରାଇଟ୍ ଆନ୍ସର ହେବ option number A, learning by doing. ଯେଉଁମାନେ କରିଛ ମାର୍କିଂ କର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, which of the following is not a merit of learning centered approach of learning? Answer କର, କୋଉଟା ମେରିଟ୍ ନୁହେଁ? ଆନ୍ସର ଫାଷ୍ଟ, ଜଲ୍ଦି ଆନ୍ସର କର। ତ ରାଇଟ୍ ଆନ୍ସର କ'ଣ ହେବ ନା ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ସି ହେବ, students mostly depend on teacher. ଯେଉଁମାନେ କରିଛ ମାର୍କିଂ କର। ନେକ୍ସଟ କ୍ୱେଶ୍ଚିନ୍ ଯିବା ନା, which of the following is the stage 2 of MLE program? MLE ର ଫୁଲ୍ ଫର୍ମ କ'ଣ? ପଡ଼ିଥିଲା ଗୋଟେ ଥର ଏକ୍ଜାମରେ, ତୁମର RST ଏକ୍ଜାମରେ ପଡ଼ିଥିଲା। MLE ର ଫୁଲ୍ ଫର୍ମ ନା ମିନିମମ୍ ଲେଭେଲ୍ ଅଫ୍ MLL ର ପଡ଼ିଥିଲା ପିଲେ, MLE କରୁଛି ତ MLL ର ପଡ଼ିଥିଲା, ମିନିମମ୍ ଲେଭେଲ୍ ଅଫ୍ ଲର୍ଣ୍ଣିଂ।
ତ stage 2 of minimum level of education ପ୍ରୋଗ୍ରାମର stage 2 କ'ଣ? ଆନ୍ସର କର। ତ ରାଇଟ୍ ଆନ୍ସର କ'ଣ ହେବ ନା ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି ହେବ, building fluency in mother tongue. ଯେଉଁମାନେ କରିଛ ମାର୍କିଂ କର। Next question, audio visual aids include. ଦେଖ, ତୁମ ସିଲାବସ୍କୁ ପୁରା ପୁରା ସିଲାବସ୍କୁ ମିଳେଇବ। ତୁମ ସିଲାବସ୍ରେ ଯାହା କୋଶ୍ଚିନ୍ ଅଛି, ତୁମ ସିଲାବସ୍ ଯାହା ପାଟର୍ନରେ ଅଛି, ତୁମ କୋଶ୍ଚିନ୍ ଗୁଡ଼ା ବି ସେଇ ସମାନ ପାଟର୍ନରେ ଅଛି। ଦେଖିନେବ ତୁମେମାନେ ପୁରା ତୁମ ଏକ୍ଜାମ୍ ରିଲେଟେଡ଼୍ରେ ପିଲେ, ତୁମ ଏକ୍ଜାମ୍ରେ ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆସିବ। ମନେ ପକେଇବ ସେତେବେଳେ ଯେ ଗଣେଶ ସାର୍ କହୁଥିଲେ। Audio visual aids include, answer କର। ଇଜି ଅଛି କୋଶ୍ଚିନ୍, ଅଡିଓ ଭିଜୁଆଲ ଏଡ୍ସ। ତ ରାଇଟ୍ ଆନ୍ସର କ'ଣ ହବ? ଅପସନ୍ ନମ୍ବର ସି ହବ, both audio and visual aids. ଯେଉଁମାନେ କରିଛ ମାର୍କିଂ କର। ନେକ୍ସଟ ଦେଖ, formative assessment is otherwise known as, answer କର। Formative assessment is otherwise known as. ତ ରାଇଟ୍ ଆନ୍ସର କ'ଣ ହବ ନା assessment for learning. Okay, formative assessment is otherwise known as assessment of learning. Clear? Next question ଦେଖ, continuous and comprehensive evaluation in CCE has been introduced for, answer କର। CCE ର ଫୁଲ୍ ଫର୍ମ ହେଲା କ'ଣ? Continuous and comprehensive evaluation. ଏଇଟା ବି ଆସୁଛି ତୁମ ଏକ୍ଜାମରେ। CCE ର ଫୁଲ୍ ଫର୍ମ କ'ଣ ନା CCE ର ଫୁଲ୍ ଫର୍ମ ହେଲା କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍। ତ continuous and comprehensive evaluation in CCE has been introduced for, answer କର। ଆନ୍ସର ଜଲ୍ଦି କର। ତ ଆନ୍ସର କ'ଣ ହବ ନା ଆନ୍ସର ହବ option number C. Okay, option number C. ଯେଉଁମାନେ ଆନ୍ସର କରିଛ ମାର୍କିଂ କରି ଚାଲ। Assessing the growth of children in all aspects of their personality. ଯେଉଁମାନେ କରିଛ ମାର୍କିଂ କର। ନେକ୍ସଟ କ୍ୱେଶ୍ଚିନ୍ ଯିବା ନା constructivism is not associated with, answer କର। 19 ନମ୍ବର କ୍ୱେଶ୍ଚିନ୍, ଆନ୍ସର ଜଲ୍ଦି କର। ତ not associated କ'ଣ ହେବ ଆନ୍ସର ନା strict discipline. Option number D is the right answer. ଯେଉଁମାନେ କରିଛ ମାର୍କିଂ କର। ତାପରେ ଆମର ଲାଷ୍ଟ କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା ନା in which type of test expert personnel is required to score the test, answer କର। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା, ଲାଷ୍ଟ କ୍ୱେଶ୍ଚିନ୍ ଏଇଟା ଆମର ନା in which type of test expert personnel is required to score the test, answer କର।
ତ ରାଇଟ୍ ଆନ୍ସର୍ କ'ଣ ହେବ ନା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି ହେବ, ବୋଥ୍ ଏ ଆଣ୍ଡ ବି। ଯେଉଁମାନେ କରିଛ ମାର୍କିଂ କର। ଓକେ, ତ ଆଶା କରୁଛି ତୁମ ଭିଡ଼ିଓଟି ତୁମମାନଙ୍କର ଅପକମିଂ ଏକ୍ଜାମ୍ RST ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ସମସ୍ତେ ଯାଇ ଜଏନ୍ ହୁଅ ଫର୍ ମୋର୍ ଅପଡ଼େଟ୍ସ ପାଇବା ପାଇଁ। ଓକେ, ତା ସହିତ ତୁମର ପଢ଼ାପଢ଼ି ଜାରି ରଖ ପିଲେ ସବୁବେଳେ। ଧନ୍ୟବାଦ।